ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାଣ୍ଡିଆନଙ୍କର ନ୍ୟୁଜ୍ 18 କନକ୍ଲେଭରେ ଯେଉଁ ବୟାନ ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି ଯେ ଉଭୟ ଭଲ ବନ୍ଧୁ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ, ତା ସହିତ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମେଣ୍ଟ ହେବ ବା ମେଣ୍ଟ ହୋଇପାରେ, ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଓଡ଼ିଶାରେ ବିଜେଡ଼ିକୁ ସରକାର ଗଢ଼ିବା ପାଇଁ ବିଜେପିର ଆବଶ୍ୟକତା ନାହିଁ, ଆଉ କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବା ପାଇଁ ହେଲେ ବିଜେଡ଼ିର ସହଯୋଗ ବି ପଡ଼ି ନପାରେ। ଏଇ ବୟାନ ଗୁଡ଼ିକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆଜି ଭିକେ ପାଣ୍ଡିଆନ ଯୋଉ କଥା କହିଛନ୍ତି, ସେଇଟା ଆଉ ଯୋଉ ମେଣ୍ଟ ନେଇକି ଯୋଉ ସସ୍ପେନ୍ସ ଚାଲିଥିଲା, ସେଇଟା ଆହୁରି ରୋଚକ କରିଦେଇଛି। କାରଣ ଭିକେ ପାଣ୍ଡିଆନ ଆପଣ ଜାଣିଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ଟ୍ରଷ୍ଟେଡ। ବିଜୁ ଜନତା ଦଳରେ ଯେତେ ନେତା ଅଛନ୍ତି, ବିଜୁ ଜନତା ଦଳର ନେତାଙ୍କ ଭିତରେ ଭିକେ ପାଣ୍ଡିଆନ ସବୁଠୁ ଟ୍ରଷ୍ଟେଡ ନବୀନ ପଟ୍ଟନାୟକଙ୍କର। ସେ ଲାଗି ଆଶା କରାଯାଏ ଯେ ସିଏ ଜାଣିଥିବେ କଣ ଯଦି କିଛି ଡିଲ୍ ହଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ, ସିଏ ନିହାତି ଜାଣିଥିବେ। ସିଏ କଥାଟାକୁ ପୁରା ସ୍ପଷ୍ଟ ନ କଲେ ବି କୋଉଠି ନା କୋଉଠି ଗୋଟେ ଇଙ୍ଗିତ କଲେ କି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର ଯୋଉ ବନ୍ଧୁ ଭାବରେ ତାଙ୍କର ଦୀର୍ଘ ବର୍ଷର ସମ୍ପର୍କ ଅଛି, ସେଇଟାକୁ ସେ ଆଗେଇ ନବା ପାଇଁ ଗୋଟେ ହୁଏତ ଦୁଇ ଦଳ ଭିତରେ ସେଭଳିଆ ଗୋଟେ କିଛି ଗୋଟେ କଥାବାର୍ତ୍ତା ଚାଲିଛି ଆଉ ଗୋଟେ ହୁଏତ ଗୋଟେ ନିଷ୍ପତ୍ତି ଆଡକୁ ହୁଏତ କଥାଟା ଯାଉଛି। କାରଣ ଯୋଉ କଥା ଭାରତୀୟ ଜନତା ପାର୍ଟିର ଓଡିଶାର ସଭାପତି ମନମୋହନ ସାମଲ ଯୋଉଟା କହି ଦ୍ୱନ୍ଦ୍ୱ ବଢେଇଥିଲେ, ନାହିଁ କିଛି ମେଣ୍ଟ ନେଇକି କିଛି ଚର୍ଚ୍ଚା ନାହିଁ, ଏଭଳିଆ କଥା କହିକି ମିଡିଆକୁ ଗୋଟେ ସସ୍ପେନ୍ସ ବଢେଇଥିଲେ, ତାପରେ ମିଡିଆ ଉପରେ ଦୋଷ ଲଦି ଦେଇଥିଲେ। ଆଜି ଭିକେ ପାଣ୍ଡିଆନଙ୍କର ଷ୍ଟେଟମେଣ୍ଟ, ଖାସ କରି ଅମିତ ଶାହ ଯୋଉ କଥା ଇଣ୍ଡିଆ ଟୁଡେ କନକ୍ଲେଭରେ ଦିଲ୍ଲୀରେ କହିଥିଲେ, ତାପରେ ଆଜି ଭିକେ ପାଣ୍ଡିଆନଙ୍କର ଏଇ ଷ୍ଟେଟମେଣ୍ଟ କୋଉଠି ନା କୋଉଠି ଗୋଟେ ସୂଚନା ଦଉଛି କି ହୁଏତ ମେଣ୍ଟ ନେଇକି ଗୋଟେ କଥା ପ୍ରାୟ ଚୂଡାନ୍ତ ପର୍ଯ୍ୟାୟକୁ ଗଲାଣି। ଆଉ ଯୋଉ କଥା ସେ କହିଛନ୍ତି, ସେଠି ସେ ବିଜୁ ଜନତା ଦଳର ଓଡିଶାରେ ଯୋଉ ସାଂଗଠନିକ ଯୋଉ ସ୍ଥିତି ଅଛି, ତାଙ୍କର ଶକ୍ତି ଅଛି ଆଉ ଓଡିଶାରେ ବାରମ୍ବାର ସରକାର ଗଠନ କରିଛନ୍ତି, ସେଇଠି କୋଉଠି ନା କୋଉଠି ସେ ଗୋଟେ କନଫିଡେନ୍ସ ଦଉଛନ୍ତି କି ଯଦି ମେଣ୍ଟ ନହେଲେ ବି ଆମର କିଛି ଅସୁବିଧା ନାହିଁ, ସେଇଭଳିଆ ବି ଗୋଟେ ଦିଆଡକୁ ପାଇଲା ଭଳିଆ କଥା କହିଛନ୍ତି। ସେ ଗୋଟେ ବଡ ଚତୁରତାର ସହିତ ସେଟା ଗୋଟେ ଷ୍ଟେଟ୍ସମ୍ୟାନସିପ ଆଡକୁ ବିୟଣ୍ଡ ପଲିଟିକ୍ସ ବୋଲି କହିଛନ୍ତି। ଏଇଟା ଇଲେକ୍ଟ୍ରାଲ ପଲିଟିକ୍ସର ଆବଶ୍ୟକତା ନାହିଁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମିଶ୍ର, ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ତାରିଖ ଘୋଷଣା ହେଲାଣି, ପ୍ରାର୍ଥୀ ଦେବା ପାଇଁ ସମସ୍ତେ ସଜବାଜ ହେଲେଣି, ବୈଠକ ପରେ ବୈଠକ ବସୁଛି, ଘନ ଘନ ବିଚାର ବିମର୍ଶ ଆଲୋଚନା ହେଉଛି, କିନ୍ତୁ ତାରି ଭିତରେ ମେଣ୍ଟ ହବ ନ ହବ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ଦ୍ୱନ୍ଦ୍ୱ ଥିଲା, ସେଥିରେ ଟିକିଏ ଭଟ୍ଟା ପଡ଼ି ଆସିଥିଲା। ଏ ବୟାନ ପୁଣି ଜୁଆର ତିଆରି କଲା କି?
ହଁ, ନିହାତି ଏ ଗୋଟେ ଇନ୍ଧନ ଯୋଗେଇଲା। କାରଣ କୋଉଠି ନା କୋଉଠି ସମସ୍ତେ ଭାବୁଥିଲେ ମେଣ୍ଟ ହବାର ସମ୍ଭାବନା ହୁଏତ କ୍ଷୀଣ, କିନ୍ତୁ ଆଜି ଭିକେ ପାଣ୍ଡିଆନଙ୍କର ଏଇ ମନ୍ତବ୍ୟ ନିହାତି ତାକୁ ଗୋଟେ ଇନ୍ଧନ ଯୋଗେଇଛି କି ନାଇଁ, ମେଣ୍ଟ ର ଏବେ ବି ସମ୍ଭାବନା ଅଛି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଏବେ ବି ହୁଏତ କଥାବାର୍ତ୍ତା ଚାଲିଛି, କଣ ହେଇପାରିବ। ସେ ଲାଗି ଉଭୟ ଦଳ ଏ ବିଷୟରେ ଏଯାଏଁ ପ୍ରାୟ କିଛି ସ୍ପଷ୍ଟ ମତ ଦଉନଥିଲେ। ଭିକେ ପାଣ୍ଡିଆନ ଯେହେତୁ ଆଜି ବିଜେଡିର ସେ ଜଣେ ପ୍ରମୁଖ ନେତା, ଆଉ ସିଏ ଭଳିଆ ଗୋଟେ ମନ୍ତବ୍ୟ ଦବାଟା କୋଉଠି ନା କୋଉଠି ଗୋଟେ ସମ୍ଭାବନା ଅଛି ବୋଲି ଜଣା ପଡୁଛି। ଆଉ ସିଏ ବଡ ସ୍ମାର୍ଟଲି ସେଟାକୁ ଉତ୍ତର ଦେଇକି ସେଟାକୁ ଗୋଟେ ଷ୍ଟେଟ୍ସମ୍ୟାନସିପ ର ଗୋଟେ ପ୍ରୋଜେକ୍ସନ କରିଛନ୍ତି। ଦି ଜଣ ତୁଙ୍ଗ ନେତା ଆଉ ଦି ଜଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହବାର ବାଟ ସ୍ପଷ୍ଟ ଆଉ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିକି ସେଇଟାକୁ ଗୋଟେ ଷ୍ଟେଟ୍ସମ୍ୟାନସିପ, ଗୋଟେ ବୃହତ୍ତର ସ୍ୱାର୍ଥର ଗୋଟେ ଦୁହାଇ ଦେଇକି ଏ କଥାଟି କହିଛନ୍ତି। ସେ କୋଉଠି ନା କୋଉଠି ସେ ମାନି ନେଇଛନ୍ତି କି ଉଭୟ ଦଳ ଭିତରେ କଥାବାର୍ତ୍ତା ଏବେ ବି ଚାଲିଛି ହୁଏତ।
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ବାକ୍ୟରେ ଚାହିଁବି ଶେଷ ପ୍ରଶ୍ନର ଉତ୍ତର। ମେଣ୍ଟ ହେବାର ସମ୍ଭାବନା ଅଧିକ, ଯଦି କୌଣସି କାରଣ ନ ହେଇପାରେ ତାହେଲେ ଆଗାମୀ ନିର୍ବାଚନରେ ଆମେ ଶାସକ ଦଳ ଆଉ ପ୍ରମୁଖ ବିରୋଧୀ ଦଳକୁ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାର ଦେଖିପାରିବା କି?
ଦେଖନ୍ତୁ, ମେଣ୍ଟ ହବାର ସମ୍ଭାବନା ଅଛି, ସେଇ କଥାଟି ଆଜି ସ୍ପଷ୍ଟ ବାରି ହେଇଗଲା ଭିକେ ପାଣ୍ଡିଆନଙ୍କର ମନ୍ତବ୍ୟରୁ। ଆଉ କୋଉଠି ନା କୋଉଠି ସିଏ ଦୁଇ ଦଳ ଭିତରେ ଗୋଟେ ଭଲ ସମ୍ପର୍କ ଅଛି ବୋଲି ସେଇଟାକୁ ସୂଚନା ଦେଇଦେଲେ। ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ମଝିରେ ଭିଡିଓ ଦେଇଥିଲେ ଗୁଜବ ଓ ମିଛ କଥା, ଆଜି ଭିକେ ପାଣ୍ଡିଆନ ବି ଯୋଉ କଥା ଦେଲେ ସେଟା ଦୁଇ ଆଡକୁ ପାଇଲା ଭଳିଆ କଥା କହିଛନ୍ତି। ନହେଲେ ବି ସେ କହିଛନ୍ତି କି ଓଡିଶାରେ ବିଜେପି ର ଆବଶ୍ୟକତା ନାହିଁ, ବିଜେଡି ସରକାର ନିଜ ବଳରେ କରିପାରିବ। ସେଇଟା ବି ଗୋଟେ ବଡ ପଲିଟିକାଲ।
ଓକେ।